ଚଟା ବାଗ ବାଡ଼ା ଏମିତି ନ ଅଡ଼ିପାରେ। ସେପଟିଆ ବାଡ଼ା ନା ଆରପଟେ ବୁଲେଇ ନେଇକି ଧାର ବାଡ଼ା। ହଁ, ବାଡ଼ା ସେ ଧାର।
ମଉସା, ଆପଣ ନା?
ଫକୀର ସ୍ୱାଇଁ।
କ'ଣ କହିବେ, ଆଜି ଗୋଟେ ପୁରୁଷ ପ୍ରଧାନ ସମାଜରେ ଗୋଟେ ଝିଅଟେ ଗୋଟେ କମାରଶାଳ ଚଲାଉଛି, କ'ଣ କହିବେ ତା ବିଷୟରେ?
ଝିଅଟି ବିଷ୍ଣୁପୁରର ସୁନିତା ଓଝା ନାମକ ଝିଅଟିଏ। ଆଉ ତାର ବାପା ଏ କମାରଶାଳ କାମ କରିକିରି ଚାରିଜଣ କୁଟୁମ୍ବ ପାଳୁଥିଲା। ବାପଟି ବୃଦ୍ଧ ହେବାରୁ ତେଣୁ ଆଉ କାମ କରିପାରୁନି। ତେଣୁ ପରିବାର ପୋଷିବା ପାଇଁ ବହୁତ କଷ୍ଟ ହୋଇପଡ଼ୁଛି। ଯାହା ଝିଅଟି ସେଇ କାମ, ସେ କମାର କାମ କରି ବର୍ତ୍ତମାନ ଚାରିଜଣ ପରିବାରକୁ ସେ ଭରଣପୋଷଣ କରିପାରୁଛି। ଆଉ ଏତିକି ମୁଁ ଭାରି ଖୁସିବାସି। ଆଉ ତାପରେ ସେ ଯେଉଁ କାମ କରୁଛନ୍ତି ଏଇଠି ଅତି ଆମ ଏରିଆରେ ବେଶୀ ପରିଚିତ। କାମ ବି ଭଲ ଆଭେଲେବୁଲ୍ ହେଇପାରୁଛି, ଲୋକ ଆସୁଛନ୍ତି ବହୁତ ସଂଖ୍ୟାରେ।
ନା?
ସୁନିତା ଓଝା।
କ'ଣ କହିବେ, ଆଜିର ପୁରୁଷ ପ୍ରଧାନ ସମାଜରେ ଗୋଟେ ଝିଅଟେ ଗୋଟେ କମାରଶାଳ ଚଲାଉଛି, ଯୋଉଠି ପୁଅ ପିଲାମାନେ କମାରଶାଳ ଚଲାଇବାକୁ ଭୟ କରୁଛନ୍ତି, ଗୋଟେ ଦୁଃସାଧ୍ୟ କାର୍ଯ୍ୟ କାହିଁକି ଆପଣ ନେଇଛନ୍ତି?
ଯେହେତୁ ଆମର ଏଇଟା କୌଳିକ ବୃତ୍ତି, ମୋ ବାପାଙ୍କର ପୁଅ ନାହାନ୍ତି, ଆମେ ଦୁଇ ଝିଅ। ମୋ ବଡ଼ ଭଉଣୀ ବାହା ହେଇଯାଇଛନ୍ତି। ମୁଁ କାମଟା ଇଏ କରୁଛି ମୋ ବାପାଙ୍କର, ବାପା କେମିତି ଭଲରେ ଚଳିପାରିବେ, ବାପା ବୋଉ ଦୁଇଟା ଭଉଣୀର ଦୁଇଟା ପିଲା ଅଛନ୍ତି, ସେମାନେ କେମିତି ଭଲରେ ଚଳିପାରିବେ, ସେମାନଙ୍କ ଭବିଷ୍ୟତ ପାଇଁ କାମ କରୁଛି। ଆମ କୌଳିକ ବୃତ୍ତି ମୁଁ ଛାଡ଼ିବି କାହିଁକି?
ବର୍ତ୍ତମାନ ମନରେ ପ୍ରବଳ ଇଚ୍ଛା ଥିବ, ବାହା ହେବି, ସଂସାର କରିବି।
ନାଇଁ, ସେମିତି କିଛି ଇଚ୍ଛା ନାହିଁ। ଯେହେତୁ ମୋ ପରିବାର କେହି ନାହାନ୍ତି, ମୁଁ ଯଦି ବିବାହ ହେଇଯିବି ମୋ ପରିବାର ସମ୍ଭାଳିବ କିଏ ସେ?
ଇଚ୍ଛା ନାହିଁ ନା ପରିବାର ଆର୍ଥିକ ଅବସ୍ଥାକୁ ଦେଖି?
ନାଇଁ, ଆର୍ଥିକ ଅବସ୍ଥା ଦେଖିକି ମୋର ବିବାହ ହେବା ପାଇଁ ଇଚ୍ଛା ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଏମିତି କାର୍ଯ୍ୟ କରିବ?
ମୋ ଯେପର୍ଯ୍ୟନ୍ତ ମୋ ବଳ ବୟସ ଥିବ ସେ ପର୍ଯ୍ୟନ୍ତ କରିବି ଆଉ।